ବର୍ତ୍ତମାନ ଅର୍ଥନୈତିକ ଉନ୍ନତି ଘଟିଛି, ସମ୍ପୂର୍ଣ୍ଣ ଫାଇଦା ନେବା ପାଇଁ ଏହି ପ୍ରକାର ବ୍ୟବସ୍ଥା କରାଯିବା ଦରକାର। ମୁଁ ଆମେରିକାରେ ବାରମ୍ବାର ଯାଇଛି। ବାର୍ନେସ୍ ଆଣ୍ଡ ନୋବୁଲ୍ ନାମକ ଗୋଟେ ବଡ଼ ବିଖ୍ୟାତ ଲାଇବ୍ରେରୀ ଅଛି, ବୁକ୍ ସପ୍ ଅଛି। ସେଠି ବସିକିରି କାଫେ ସିଷ୍ଟମରେ ଆଲୋଚନା ହୁଏ, ବହି ବିକ୍ରି ହୁଏ, ବହି ଚାଲେ, ବହି ଉପରେ ଆଲୋଚନା ଚାଲେ, ଇଏ ଚାଲିଥିଲା। ତେଣୁ ଆମର ଓଡ଼ିଶାରେ ଏ ପ୍ରକାର ଯେଉଁ ମୁଭମେଣ୍ଟ ଆରମ୍ଭ ହେଇଛି, ଇଏ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। ମୋର ବନ୍ଧୁମାନେ ଏଠି ଯେ ଉପସ୍ଥିତ ଅଛନ୍ତି, ଏ କର୍ଣ୍ଣେଲ ସାହେବ, ଏମାନେ ଉଦ୍ୟମର ସାହାଯ୍ୟ କରୁଥିବା ହେତୁ ମୁଁ ଆହୁରି ଏଠି ଡକ୍ଟର ପରିଜା ବୋଲି ଭଦ୍ରଲୋକ ଅଛନ୍ତି। ଏମାନେ ସବୁ ବହୁତ ଏଠି ଅଛନ୍ତି। ଏମାନଙ୍କର ସାହଚର୍ଯ୍ୟରେ ଆପଣମାନେ ବହୁତ ଆଗକୁ ଯାଇପାରିବେ।
ଆପଣ ନାତୁଣୀଙ୍କୁ ଆଶୀର୍ବାଦ କଲେ ତ ମନସ୍ୱିନୀ ମ୍ୟାଡ଼ାମକୁ?
ମୋର ଆଶୀର୍ବାଦ ତାପରେ ମୂଳରୁ ଅଛି। ମୁଁ ସେ ତାଙ୍କର ସେ ଜଣେ ପ୍ରସିଦ୍ଧ ଲେଖିକା ହେଇଗଲାଣି ୟା ଭିତରେ। ହଁ, ତାଙ୍କ ବହିର ଗୋଟେ ଚମତ୍କାର ମୁଖବନ୍ଧ ଲେଖିଥିଲି, ତାକୁ ବିକେ ପବ୍ଲିକେସନ୍ ଛପେଇଛନ୍ତି। ଆପଣମାନେ ପଢ଼ିଲେ ଜାଣିପାରିବେ ସେ ତାଙ୍କର ପ୍ରକୃତ ମେରିଟଟା କେଉଁଠି ଅଛି।
ଭୁବନେଶ୍ୱର ଗୋଟେ ଇଣ୍ଟିଗ୍ରେଟେଡ୍ ସାହିତ୍ୟ ଇଣ୍ଟିଗ୍ରେଟେଡ୍ କ୍ୟାଫେ, ଯେଉଁଠିକି ଆପଣ ଦେଖିପାରିବେ ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତିର ଗୋଟେ ପାରମ୍ପରିକ ସମନ୍ୱୟ ଦେଖିବା ପାଇଁ ମିଳିବ ଆପଣଙ୍କର। ବହୁତ ସାରା ଓଡ଼ିଆ ଭାଷା ସାହିତ୍ୟର ବହି ଏଠି ଆଭେଲେବଲ୍ ଅଛି। ୟଙ୍ଗ ଜେନେରେସନ୍ ପାଇଁ board games, VR games and table games ମଧ୍ୟ ଅଛି। ଗୋଟେ ସୁନ୍ଦର ଆମ୍ବିଏନ୍ସ ଅଛି। କିନ୍ତୁ ମେଜର ଥିଙ୍ଗ ଆପଣ ଦେଖନ୍ତୁ, କ୍ୟାଫେରେ ରିଡ଼ିଂ କର୍ଣ୍ଣର୍ସ ଅଛି, ଯେଉଁଠି ଆପଣ ଆରାମସେ ବସିକି ଟିକେ ଶାନ୍ତିରେ ବହି ପଢ଼ିପାରିବେ। ମୋତେ ପଢ଼ିବାକୁ ଭଲ ଲାଗେ, ତେଣୁ ଏଇ ଜିନିଷଟା ଇଚ୍ଛା କଲି ଗୋଟେ କରିବା ପାଇଁ, ଯେଉଁଟାକି ଆଜିର ଜେନେରେସନରେ ହଉ, ଗୋଟେ ପିଲାଠୁ ନେଇକି ଗୋଟେ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ଜାଗାରେ ବସି ପଢ଼ିବା ପାଇଁ ବହୁତ ଭଲ ଲାଗିବ।
ମ୍ୟାଡ଼ାମ୍, ଲାଇବ୍ରେରୀ ଅଛି ବହି ପଢ଼ିବା ପାଇଁ, ଏଠି କାହିଁକି ଆସିବେ ପଢ଼ିବା ପାଇଁ? ଏଠି ଏମିତି କ'ଣ ଫ୍ୟାସିଲିଟି ଅଛି?
ଫ୍ୟାସିଲିଟି ଦେଖନ୍ତୁ, ଲାଇବ୍ରେରୀ ଆପଣ କେବଳ ବହି ପଢ଼ିପାରିବେ। ଏଠି ଆପଣ ବହି ପଢ଼ିପାରିବେ, କଫି ପିଇପାରିବେ, ଇଟାଲିଆନ୍ ଫୁଡ଼ର ମଜା ନେଇପାରିବେ। ତା ସହିତ ଆଉଟଡୋର୍ ଆମ୍ବିଏନ୍ସ ଅଛି, ଆପଣ ବସିପାରିବେ, ଟିକେ ସାଙ୍ଗମାନଙ୍କ ସହିତ କଥା ହେଇପାରିବେ। You can spend quality time and I am extremely thankful and extremely fortunate କି ଆଜି ଶାନ୍ତନୁ ଆଚାର୍ଯ୍ୟ ସରଙ୍କ ଭଳିଆ ଜଣେ ଆସିଛନ୍ତି। ମୁଁ ସାରଙ୍କ ପାଖକୁ ଯାଇଥିଲି ରିକ୍ୱେଷ୍ଟ କରିବା ପାଇଁ, ସାରଙ୍କ ଦେହ ଭଲ ନାହିଁ, ବଟ୍ ସାର୍ ମାନେ ସମୟ କାଢ଼ିକି ଆସିଛନ୍ତି, ମୋତେ ଆଶୀର୍ବାଦ କରିଛନ୍ତି। ମୋ ପାଇଁ ଏଇଟା ବହୁତ ବଡ଼ କଥା ଆଣ୍ଡ ଇଚ୍ଛା କରିବି ଯେ ସମସ୍ତଙ୍କର ମାନ ରଖିକି ଏ ଜିନିଷକୁ ଆଗକୁ ନେଇକି ଯିବି and it will become a successful one. Thank you so much.
ନାମକରଣ କ୍ଲବ ଭୁବନେଶ୍ୱର କ'ଣ?
କ୍ଲବ ଦେଖନ୍ତୁ, କ୍ଲବ ଭୁବନେଶ୍ୱର means it's just a club, literature club ଆପଣ କହିପାରିବେ, ଯେଉଁଟାକି ଗୋଟେ କ୍ୟାଫେ କନସେପ୍ଟ, କିନ୍ତୁ ଆମେ ତାକୁ ନାଁ ଦେଇଛୁ କ୍ଲବ ଭୁବନେଶ୍ୱର। I Hope କି ଲୋକଙ୍କୁ ଏଇଟା ବହୁତ ଭଲ ଲାଗିବ। ଆଉ ନାଁ ଅଛି କ୍ଲବ ଭୁବନେଶ୍ୱର Poetry Coffee and Beyond. ଆପଣ ଆମ୍ବିଏନ୍ସରେ ବି ଗୋଟେ ଭିଜୁଆଲ୍ ନେଇକି ସମସ୍ତଙ୍କୁ ଦେଖେଇ ପାରିବେ। I hope of every generational people will love it and like it. Thank you ଆଜ୍ଞା।
All types of people?
Yes, ଆପଣଙ୍କର ଜେନେରେସନ୍, ଆପଣ 16 ବର୍ଷର ଗୋଟେ ପିଲା, 12 ବର୍ଷର ଗୋଟେ ପିଲାଠୁ ନେଇକି 80 ବର୍ଷର ଜଣେ ପ୍ରାପ୍ତବୟସ୍କ ମଣିଷକୁ ମଧ୍ୟ ଏ ଜାଗା, ଏ ଆମ୍ବିଏନ୍ସ ବହୁତ ଭଲ ଲାଗିବ, ଆଶା କରୁଛି।
କ୍ଲବ ଭୁବନେଶ୍ୱର ହେଉଛି ଭୁବନେଶ୍ୱର ପ୍ରଥମ ଲିଟରେଚର କ୍ୟାଫେ। ଆପଣ ତ କ୍ୟାଫେ ବହୁତ ଗୁଡ଼ିଏ କ୍ୟାଫେ ଦେଖିଥିବେ, ଭୁବନେଶ୍ୱରରେ ବହୁତ ଗୁଡ଼ିଏ କ୍ୟାଫେ ଆଭେଲେବୁଲ୍ ଅଛି। ଏଇ କ୍ୟାଫେଟି ଗୋଟେ ନୂଆ କନସେପ୍ଟ ନେଇକି ଆମେ ଆସିଛୁ। ଆପଣ ଥରେ ଭୁବନେଶ୍ୱରବାସୀଙ୍କୁ ଅନୁରୋଧ କରିବି, ଥରେ କ୍ଲବ ଭୁବନେଶ୍ୱରକୁ ସେମାନେ ଭିଜିଟ୍ କରନ୍ତୁ। ଏହା କନସେପ୍ଟ ସେମାନେ ବୁଝିପାରିବେ ଏବଂ ମୁଁ ଭାବୁଛି ଯେତେ ଜଣେ ଟେନସନ୍ରେ ଥାଉ, ଯେତେ ଷ୍ଟ୍ରେସ୍ରେ ଥାଉ, ଯଦି ଥରେ ଆମ କ୍ଲବ ଭୁବନେଶ୍ୱରକୁ ଭିଜିଟ୍ କରୁଛନ୍ତି, ସେ ଆମର ଆଶା ଭରସା ସେମାନେ ଷ୍ଟ୍ରେସଲେସ୍ ହେଇପାରିବେ ଏବଂ ଭଲ ଅନୁଭବ କରିବେ।
ଏଠି କ'ଣ କ'ଣ ରହିଛି?
ଏଠି ଆଜ୍ଞା ଆପଣ ଗେମିଂ ଜୋନ୍ ପାଇବେ, ଷ୍ଟଡ଼ି ପାଇଁ ସ୍ପେସ୍ ପାଇବେ, ପଡ଼କାଷ୍ଟ ପାଇଁ ଷ୍ଟେଜ୍ ଅଛି ଏବଂ ଅନ୍ୟାନ୍ୟ ଜିନିଷ ଗୁଡ଼ିକ ଅଛି, ଯେମିତି ଫୁଡ଼୍ ଆଣ୍ଡ ବିଭରେଜ୍ ଅଛି।
ଆମେ ଏଠି କିଛି ବହି ଦେଖୁଛୁ, ଯେଉଁଟାକି ଲାଇବ୍ରେରୀ ମଧ୍ୟ ପିଲା ଯାଇକି ପଢ଼ିପାରିବେ।
ଆଜ୍ଞା।
ଏଠି କାହିଁକି ଆସିବେ ପଢ଼ିବା ପାଇଁ?
ଦେଖନ୍ତୁ, ସମସ୍ତେ ତ ଆଉ ଲାଇବ୍ରେରୀ ଯାଇପାରିବେ ନା। ଜଣେ ଏଇଠି ପାଖରେ ରହୁଛନ୍ତି, ତାଙ୍କ ପାଖରେ ଅଳ୍ପ ସମୟ ଅଛି। ସେଇଠି ଯିଏ ପାଖରେ ଅଛନ୍ତି, ଆସିଲେ ଏଠି ଅଧଘଣ୍ଟା, 15 ମିନିଟ୍ କି ଘଣ୍ଟାଏ ସ୍ପେଣ୍ଡ କଲେ, ବହିଟି ପଢ଼ିଲେ, ଚାଲିଗଲେ। କିନ୍ତୁ ଯେଉଁମାନଙ୍କଠୁ ଲାଇବ୍ରେରୀଟା ଦୂରରେ ଅଛି, ତାଙ୍କ ପାଖରେ ସମୟ କମ୍ ଅଛି, ସେମାନେ କେମିତି ଯାଇକି ବହିଟି ପଢ଼ିବେ? ଯେହେତୁ ଏଇଟା ଲିଟରେଚର୍ କ୍ୟାଫେ, ଆମେ ଏଠି ବହି ବି ଆଭେଲେବୁଲ୍ ରଖିଛୁ। ଲୋକମାନେ ଏଠି ଆରାମସେ ଆସିକି ବସିକି ପଢ଼ିପାରିବେ ଏବଂ ସମୟ।